ବିକାଶର ନୂଆ ଅଧ୍ୟାୟ ଲେଖିଲା କଟକ ବଡ଼ ମେଡିକାଲ। ଏଣିକି ଏସ୍ସିବିକୁ ବାହାର ରାଜ୍ୟରୁ ଆସୁଥିବା ରୋଗୀଙ୍କୁ ଆଉ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। କଟକ ତାଳଦଣ୍ଡା କେନାଲ ପାର୍ଶ୍ୱର ସମ୍ପ୍ରସାରିତ ରାସ୍ତାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ବାହାରୁ ଏସ୍ସିବି ଆସୁଥିବା ରୋଗୀ ଆଉ ଅସୁବିଧା ଭୋଗିବେ ନାହିଁ। ନବୀନ କହିଛନ୍ତି, କୋଭିଡ ସମୟରେ ଠିକ୍ ସମୟରେ କାମ ସରିଥିଲା। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ଦିଗରେ ଏହା ଏକ ମାଇଲ ଖୁଣ୍ଟ। କଟକ ସହରରେ ଜନଗହଳି ହ୍ରାସ ପାଇଁ ତାଳଦଣ୍ଡା କେନାଲକୁ ଅଧିକ ସମ୍ପ୍ରସାରଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଏହି ରାସ୍ତାର ଉଦ୍ଘାଟନ ପରେ ଗୋଟେ ପ୍ରକାର କହିପାରିବା ବିକାଶର ନୂଆ ଅଧ୍ୟାୟ ଲେଖିଲା କଟକ ବଡ଼ ମେଡିକାଲ।
ଦେଖନ୍ତୁ, ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟର ପ୍ରଥମ ପୃଷ୍ଠା ଗତକାଲି ଆମେ ପଢ଼ି ସାରିଛେ, ଦେଖି ସାରିଛେ। ଗତକାଲି ଅତି ଗୋଟେ ଚମତ୍କାର ପରିବେଶ ଭିତରେ ଉଦ୍ଘାଟିତ ହୋଇଛି ଏଇ ଯେଉଁ ଥ୍ରୀ ଲେନ୍ର ରାସ୍ତା। ଟିକେ ସିଧାସଳଖ ମୁଁ ଦୃଶ୍ୟ ଦେଖେଇବାକୁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ଅଛନ୍ତି ଆମ ସହିତ, ଦେଖୁଛନ୍ତି ପୁରା ଦୃଶ୍ୟ ସେ ଆପଣଙ୍କୁ ଦେଖାଉଛନ୍ତି। ବର୍ତ୍ତମାନ ଏଇଟା ହେଉଛି ସେଇ ଥ୍ରୀ ଲେନ୍ ରାସ୍ତା, ଯୋଉଟାକି ଜୋବ୍ରା ବ୍ୟାରେଜରୁ କନେକ୍ଟ କରୁଛି। ଏପଟେ କଲେଜ ଛକ କୁହନ୍ତୁ, ସେପଟେ ରାଣୀହାଟ ହିନ୍ଦ ସିନେମା ପୋଲର ଯୋଉ ଛକ ରହିଛି, 1.5 କିଲୋମିଟର ଲମ୍ବ ରହିଛି ଏ ରାସ୍ତା ଏବଂ 9.5 ମିଟର ଗୋଟେ ପଟର ରାସ୍ତା ରହିଥିବା ବେଳେ ଆଉ ଗୋଟେ ପଟର ରାସ୍ତାର ଚଉଡ଼ା 12.5 ମିଟର ରହିଛି, ଯୋଉଟାକି ପୂର୍ବରୁ 3 ମିଟର ଥିଲା। ବହୁତ ନାରୋ ରାସ୍ତା ଥିଲା ଏବଂ ଯିବା ଆସିବା ଗମନାଗମନରେ ମଧ୍ୟ ଅସୁବିଧା ହେଉଥିଲା। ଅନେକ ଜାଗା ଏଠି ଅବରୋଧ କରାଯାଇଥିଲା, ଯାହାକୁ କି ଅବରୋଧ ମୁକ୍ତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ନିଷ୍ପତ୍ତି ନିଆଗଲା ଗତ ଜାନୁଆରୀ ମାସରେ ଏସ୍ସିବି ମେଡିକାଲ କଲେଜକୁ ସମ୍ପ୍ରସାରିତ କରି ଏମ୍ସ ପ୍ଲସ୍ ହସ୍ପିଟାଲରେ ପରିଣତ କରିବା ପାଇଁ। ଏବଂ ଏଇ ଯେଉଁ ଥ୍ରୀ ଲେନ୍ର ରାସ୍ତା ହେଇଛି, ଏଥିରେ 14 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ଆପଣ ଯଦି ଦେଖିବେ, ଏ ପ୍ରକ୍ରିୟା ଏଇଠି ସରିବ ନାହିଁ। ହିନ୍ଦ ସିନେମା ଛକ ଠାରୁ ପୁଣି ଆଗକୁ ଏ ରାସ୍ତା ଆଗକୁ ବଢିବ, ଯାହା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଏବଂ ଗତକାଲି ପୂର୍ତ୍ତ ବିଭାଗକୁ ଏବଂ ବିଶେଷ କରି ବସ୍ତି ବାସିନ୍ଦାମାନଙ୍କୁ, ଏଇ ମୁଖ୍ୟ ରାସ୍ତାର କଡ଼ରେ ଯେଉଁ ଏକାଧିକ ବସ୍ତି ଥିଲା, 600 ପାଖାପାଖି ବସ୍ତି ବାସିନ୍ଦାଙ୍କର ପରିବାର ଥିଲେ, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଜଗତପୁର ନିକଟକୁ। ଏବଂ ଆପଣ ଯଦି ଦେଖିବେ, ବିଶେଷ ଭାବରେ ସେଇମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଏ ବିକାଶର ଶ୍ରେୟ ସେମାନଙ୍କୁ ମଧ୍ୟ ଦିଆଯାଇଛି, ସେମାନଙ୍କୁ ଭାଗିଦାର କରାଯାଇଛି ଏଥିରେ। ଏବଂ ଏଇଟା ଗୋଟେ ଭଲ ଲକ୍ଷଣ ମୁଁ କହିବି। ସରକାର ଯେତେବେଳେ କୌଣସି ପ୍ରକାର ଗୋଟେ ଉନ୍ନତିମୂଳକ କାମ କରୁଛନ୍ତି, ଯେଉଁମାନଙ୍କର ସହଭାଗିତା ବା ଯେଉଁମାନେ ଏଥିରେ ଅଂଶ ଭାବରେ ଯୋଡ଼ି ହେଉଛନ୍ତି, ସରକାର କାଲି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ଆପଣ ଯଦି ଦେଖିବେ, ହିନ୍ଦ ସିନେମା ପୋଲ ଠାରୁ ମାତୃଭବନ ଛକ ପର୍ଯ୍ୟନ୍ତ, ଯୋଉଟାକି ଜାତୀୟ ରାଜପଥକୁ କନେକ୍ଟ କରୁଛି, ବାଁ ପଟେ ଓଏମପି ଛକ ରହିଛି ଏବଂ ଡାହାଣ ପଟେ ଭୁବନେଶ୍ୱରକୁ ରାସ୍ତା, ସେ ପର୍ଯ୍ୟନ୍ତ ଏଇ ଥ୍ରୀ ଲେନ୍ ରାସ୍ତାକୁ ସଂଯୋଗ କରାଯିବ। ଏସ୍ସିବି ମେଡିକାଲ କଲେଜକୁ ସହଜରେ, ସୁବିଧାରେ, ସୁନ୍ଦର ଭାବରେ, ଅଳ୍ପ ସମୟ ଭିତରେ, ବିନା କୌଣସି ଟ୍ରାଫିକର ଝିଞ୍ଝଟ ଭିତରେ ନ ପଡ଼ି କିଭଳି ରୋଗୀମାନେ ଏବଂ ସେମାନଙ୍କ ସମ୍ପର୍କୀୟମାନେ ଆସିପାରିବେ, ଗୋଟେ ବିଶ୍ୱସ୍ତରୀୟ ଚିକିତ୍ସା ସେବା ପାଇପାରିବେ, ୟା ପଛରେ ଉଦ୍ଦେଶ୍ୟ ଏଇଆ ହିଁ ରହିଛି, ଲକ୍ଷ୍ୟ ଏଇଆ ହିଁ ରହିଛି। ଏବଂ ଗୋଟେ ନିର୍ଦ୍ଧାରିତ ସୀମିତ ସମୟ ଭିତରେ ଏ କାମକୁ ସରାଯାଇଛି। କରୋନା ପାଣ୍ଡେମିକ ଭିତରେ ବି ପୂର୍ତ୍ତ ବିଭାଗ ଯୁଦ୍ଧକାଳୀନ ଭିତରେ ଏ କାମ କରିଛି। ଜିଲ୍ଲା ପ୍ରଶାସନ କୁହନ୍ତୁ, କଟକ ମହାନଗର ନିଗମର ଅଧିକାରୀମାନେ କୁହନ୍ତୁ, ଗୋଟେ ମିଳିତ ସହଭାଗିତାର ଏଇଟା ହେଉଛି ଗୋଟେ ରୂପାନ୍ତର ଉଦାହରଣ ଆମେ କହିପାରିବା। ଏବଂ ଆଗାମୀ ଦିନରେ 1000 କୋଟିର ଯେଉଁ ବଜେଟ୍ ରହିଛି, ଆପଣ ଯଦି କହିବେ ଏସ୍ସିବି ସମ୍ପ୍ରସାରଣ ପାଇଁ ଏକାଧିକ ବସ୍ତି କେବଳ ନୁହଁ, ଏଠି ହଜାର ହଜାର ସରକାରୀ କ୍ୱାର୍ଟର, ତାକୁ ଉଚ୍ଛେଦ କରାଯାଇଛି, ତାକୁ ଭଙ୍ଗାଯାଇଛି। 25 ଏକରରୁ ଅଧିକ ଜମି ଅଧିଗ୍ରହଣ ବର୍ତ୍ତମାନ ଡେଟ୍ରେ ସରିଲାଣି ଏବଂ ଆହୁରି ମଧ୍ୟ ଆଗକୁ ସେ ପ୍ରକ୍ରିୟା ଜାରି ରହିଛି। ଗୋଟେ ବହୁତ ବଡ଼ ଧରଣର ପ୍ରୋଜେକ୍ଟ ଏଇଟା ମୁଁ କହିବି, ଯୋଜନା କହିବି। ଏବଂ ଏଇ ପରିକଳ୍ପନା ଯେଉଁ ରାଜ୍ୟ ସରକାର ଆକୁ ତିଆରି କରିଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ଏଟା ବାସ୍ତବ ରୂପ ନେବ, କଟକ ସହରର କେବଳ ଚିତ୍ର ବଦଳିବ ନାହିଁ, ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ ଭାବରେ ପୂର୍ବ ଭାରତରେ ମୁଁ କହିବି ଏସ୍ସିବି ମେଡିକାଲ କଲେଜ ଗୋଟେ ନୂଆ ରୂପରେ ଆସିବ, ଗୋଟେ ନୂଆ ଛବି ଦେଖାଇବ, ଗୋଟେ ନୂଆ ଉଦାହରଣ ପାଲଟିବ ଚିକିତ୍ସା ସେବା କ୍ଷେତ୍ରରେ। ସେଇଥିପାଇଁ ଏସ୍ସିବିର ଯେତେ ବି ସବୁ କନେକ୍ଟିଂ ରାସ୍ତା ରହିଛି, ଏପଟେ ଆପଣ ଯଦି ଦେଖିବେ, ଶିଖରପୁର ଛକରୁ ଚହଟା ପର୍ଯ୍ୟନ୍ତ ଏବଂ ଚହଟାରୁ ପୁଣି ଖାନନଗର ଛକ ପର୍ଯ୍ୟନ୍ତ ରିଙ୍ଗ ବନ୍ଧର ଏଇ ଯୋଉ 14-15 କିଲୋମିଟର ବ୍ୟାପ୍ତ ଅଞ୍ଚଳ
ନିହାତି ଭାବରେ ଜୟ ଯାହା କହୁଥିଲେ, ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ଦିଗରେ ଏହା ଏକ ବଡ଼ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କର ସବିଶେଷ ସୂଚନା ପାଇଁ।